ସମସ୍ତଙ୍କୁ ମୋର ଆନ୍ତରିକତା ପ୍ରଣାମ। ମଣ୍ଟୁ ଭାଇ, ଶ୍ରୀଚରଣ ଭାଇ, ବିରଞ୍ଚି ଭାଇ, ଶୋଭା, ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ମୋ ସହିତ ଉପସ୍ଥିତ ଥିବା, ବସିଥିବା ଅତିଥିମାନେ ତ ଚାଲିଗଲେଣି, ସେମାନଙ୍କୁ ମୋର ପ୍ରଣାମ ଜଣାଇବାର ଥିଲା। ଯାହା ବି ହଉ, ଆଜି ଖୁସି ଲାଗିଲା, ସମାଗଳ ଗାଁକୁ ଆସିଛି। ମୁଁ ବି ଜଗତସିଂହପୁରିଆ। ତ କିଏ ଜାଣିଥିବେ କି ନାହିଁ, ଆମ ଘର ହେଉଛି ବାଲିଆ। ବହୁତ ଖୁସି ଲାଗେ କି ଆମ ଅଞ୍ଚଳରୁ, ଆମ ଡିଷ୍ଟ୍ରିକ୍ଟରୁ ଯାଇଥିବା ଲୋକମାନଙ୍କୁ ଓଡ଼ିଶାରେ ଏତେ ପରିଚିତ କରିଥିବା ଦର୍ଶକମାନେ ହେଉଛନ୍ତି ଆମରି ଭାଇମାନେ। କି ଏଇ ଅନୁଷ୍ଠାନରୁ ମୁଁ ମଧ୍ୟ ଆସିଥିଲି ଆପଣଙ୍କର ବିଶ୍ୱଳି ଟୁର୍ଣ୍ଣାମେଣ୍ଟ କରିବା ପାଇଁ। ସେତେବେଳେ ନାଟକ କରୁଥିଲି। ତାପରେ ସୁଯୋଗ ପାଇଲି ସିରିଏଲ ପରୀରେ। ପରୀ ପୂର୍ବରୁ ଗୋଟେ ସିରିଏଲ କରୁଥିଲି ଏମବିସି ଟିଭିରେ, ଚାନ୍ଦନା ତୁମେ ତାରା। ତାପରେ ପରୀ ସିରିଏଲ କଲି, ତାପରେ ତରଙ୍ଗରେ ରାନୀ କଲି, ତାପରେ ଆପଣଙ୍କର ସିଂହଦ୍ୱାର ସିରିଏଲ କଲି, ତାପରେ ମଙ୍ଗଳା କନ୍ୟା ଚାଲିଥିଲା। ଏଇ ବର୍ଷ ଯେହେତୁ ଯାତ୍ରା ପାଇଁକି ମୁଁ କାମ କରୁଛି, ସେଥିପାଇଁ ସମୟ ଦେଇପାରିଲିନି ସିରିଏଲକୁ, ଛାଡ଼ି ଦେଇଛି 6-7 ମାସ ହେବ ସିରିଏଲ। ଭାବୁଛି ଏ ଯାତ୍ରାରେ କାମ କରିବି। ସମସ୍ତଙ୍କର ଏକ୍ସପେକ୍ଟେସନ୍ ଅଛି କି ନାଇଁ ଭାଇ ଆସନ୍ତୁ ସିରିଏଲ କରିବା ପାଇଁ। ଯଦି ସମୟ ମିଳେ ତାହେଲେ ନିଶ୍ଚୟ କରିବି, ବେଶୀ ସମୟ ନେବିନି। ବହୁତ ଖୁସି ଲାଗିଲା, ସମସ୍ତେ ଏତେ ମାତ୍ରାରେ ଉପସ୍ଥିତ ଅଛନ୍ତି। ମୁଁ ଲାଗୁଛି ଆଜି ମୁଁ ସାଇ ସମ୍ରାଟ ଷ୍ଟେଜରେ ମୋ ନାଟକ କରିବାକୁ ଆସିଛି। ତ ଗୋଟେ ଛୋଟିଆ ସଂଳାପ କହିବି। ସେ ସଂଳାପଟି ମୋର ଯାତ୍ରାର ଅଟେ। ସିକ୍ୱେନ୍ସ ଥିଲା ଏହା କି ନିଜ ସ୍ତ୍ରୀ ପାଖରୁ ଧୋକା ଖାଇଲା ପରେ ଗୋଟେ ସ୍ୱାମୀର କଥା। ଡାଇଲଗଟି ହେଉଛି ଏଇଆ: ଆସକ୍ତିରେ ଅହଙ୍କାର ନଥିବା ପୁରୁଷ ନିର୍ଜୀବ। ସପ୍ତ ଫେଣୀର ସ୍ୱାଦ ରକ୍ତର ସ୍ୱାଦ ସହ ସମତୁଲ୍ୟ। ପରିସ୍ଥିତିର ଦାସତ୍ୱରେ ଶ୍ରୀକୃଷ୍ଣ ଆଜି ଚନ୍ଦ୍ରସେନା। ବିଧବାର ବୈଧବ୍ୟ ଆକର୍ଷଣରେ ଆକର୍ଷିତ ମୁଁ ଏକ ଉଦ୍ଭ୍ରାନ୍ତ ନଷ୍ଟ ଚରିତ୍ର। ପାପରେ ପାପ ଏକ ପାପୀ। ସ୍ୱାର୍ଥକୁ ସର୍ବଶ୍ରେଷ୍ଠ ସ୍ୱାର୍ଥ ରୂପେ ଦେଇଥିବା ମୁଁ ଏକ ସ୍ୱାର୍ଥ ଦେଶୀ, ସ୍ୱାର୍ଥ ସର୍ବସ୍ୱ, ସ୍ୱାର୍ଥପର ମଣିଷ ମୁଁ। କଣ କହିବାକୁ ଚାହୁଁଛ ତମେ? କଣ କହିବାକୁ ଚାହୁଁଛ ତମେ? ଆରେ, ଯୋଉ ଆକାଶ ତୁମକୁ ଏତେ ଭଲ ପାଉଥିଲା, ଏ ଦୁନିଆରେ ସବୁ ଅଧିକାର ନିଜର କରିଥିଲା, ଆଜି ତମେ କଣ କର ଦେଖ। ତାର ଆଖି ସାମ୍ନାରେ, ତାର ଦେଖିବା ଅବସ୍ଥାରେ ତମେ ଆଉ କାହାର ହାତ ଧରି ଚାଲିଗଲ। କେମିତି ତମେ କରିପାର? ଥରେ ଭାବିଲନି, ଥରେ ବି ଚିନ୍ତା କଲନି, ଏ ଆକାଶ ତୁମକୁ କେତେ ଭଲ ପାଏ, ସେ ତୁମକୁ କେତେ ଚାହେଁ। କାହିଁକି, କାହିଁକି ଅନିତା, କାହିଁକି, କାହିଁକି ତମେ ଏତେ ବଡ଼ ଭୁଲ? ଆରେ, କି ଭୁଲ କରିଥିଲି ମୁଁ? କି ପାପ କରିଥିଲି ମୁଁ? ମୋ ଭଲ ପାଇବାରେ ତମକୁ ଟିକେ ବି ବିଶ୍ୱାସ ନଥିଲା, ଟିକେ ବି ଭରସା ନଥିଲା। ତାହେଲେ ଠିକ ଅଛି, ଚାଲିଯାଅ, ଚାଲିଯାଅ, ମୋ ଆଖି ସାମ୍ନାରୁ ଚାଲିଯାଅ କହୁଛି। ଆଉ ମନେ ରଖ, ଜୀବନ ଥିବା ପର୍ଯ୍ୟନ୍ତ କେବେ ବି କୌଣସି ପୁରୁଷକୁ ଚାହିଁବା ପୂର୍ବରୁ ଥରୁଟେ ଚିନ୍ତା କରିବ କି ଆକାଶର ପ୍ରେମ ବେଦୀ ତମକୁ ଦିନେ କେବେ ଖୋଜୁଥିଲା। ଥରୁଟେ ଚିନ୍ତା କରିବ। ଚାଲିଯାଅ, ଚାଲିଯାଅ। Thank you very much.